କଂଗ୍ରେସରୁ ଟିକେଟ୍ ପାଇବା ପରେ କ'ଣ ରହିଛି ନୟାଗଡ଼ରୁ ମନୋଜ କୁମାର ସାହୁ ଓ ଧାମନଗରରୁ ବିଦ୍ୟାଧର ଜେନାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଲୋକଙ୍କ ସହିତ ମୁଁ ଥିଲି, ରହିଛି, ରହିବି। ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଭାଗିଥିଲି। କଂଗ୍ରେସ 5 ବର୍ଷରେ ଯାହା କରିଛି, ଅରୁଣ ସାହୁ 15 ବର୍ଷ ଭିତରେ ତାହା କରିନି, ତାହା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ମୋ ଲୋକ ଜିତେଇବେ। ଉନ୍ନତି ହେଇଛି, ଯାହା କଂଗ୍ରେସର ଯାହା ଭିତ୍ତିଭୂମି ପଡ଼ିଥିଲା, ଯାହା ବିକାଶ ହେଇଛି, ତାହା 5 15 ବର୍ଷ ଭିତରେ ହେଇନାହିଁ। ଏ ବିଶ୍ୱାସକୁ ରଖି ମୁଁ ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ ଭାଜନ ହେବି ଏବଂ ଲୋକମାନେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ, ସେ ବିଶ୍ୱାସ ମୋର ଅଛି।
ବିଶେଷ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସଭାପତି, ଭଦ୍ରକ ଜିଲ୍ଲାର ନେତା ଅନନ୍ତ ପ୍ରସାଦ, ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହାଶୟଙ୍କୁ, ଜିଲ୍ଲା ସଭାପତି ଅଶୋକ ଦାସଙ୍କୁ, ଯେଉଁମାନେ କି ମୋ କାର୍ଯ୍ୟଦକ୍ଷତାକୁ ଅନ୍ୱେଷଣ କରି ମୋତେ ଆଜି ନ୍ୟାଯ୍ୟ ପ୍ରାପ୍ୟ ଦେବାରେ ସେମାନେ ସହାୟକ ହୋଇଛନ୍ତି। ଏଠି ସାମୂହିକ ବର୍ଷାରେ ଏଠି ପ୍ରାକୃତିକ ବନ୍ୟା ସୃଷ୍ଟି ହେବା ସହ ବନ୍ୟା ଜଳର ପ୍ରବେଶ ମଧ୍ୟ ଧାମନଗରକୁ ହେଉଛି। ଏଠି ଚାଷୀ ଚାଷର କଥା ବୁଝିବା ପାଇଁ କେହି ନାହାନ୍ତି। ତେଣୁ ଏଗୁଡ଼ିକ ମୁଁ ଅଗ୍ରାଧିକାର ଭାବରେ ଏଗୁଡ଼ିକ ମୌଳିକ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଧାମନଗର ଲୋକଙ୍କ ସହିତ ମୁଁ।